ଆଉ ସ୍ଲିପିଂ ପ୍ୟାଟର୍ନ ବି ସେମାନଙ୍କର ବହୁତ ବଦଳି ଯାଇଛି। Late night sleep, late night wake up and not a proper sleep, never doing a regular exercise. PCOS ଆସିଗଲା, ତାହେଲେ ଆମକୁ ଡକ୍ଟର କନସଲଟେସନ୍ ନେଇ ତାର ଟ୍ରିଟମେଣ୍ଟ କରିବାର ଅଛି। ଆଣ୍ଡ୍ରୋଜେନ୍ ଲେଭେଲ୍ କମି ହର୍ମୋନାଲକୁ ନର୍ମାଲ ଲେଭେଲକୁ ଆଣିବାର ଅଛି, ଆଣ୍ଡ if sugar high ଅଛି, ତାକୁ ବି କ୍ୟୁର୍ କରିବାର ଅଛି। PCOD ଏବେ ତ ବହୁତ କମନ୍ ହେଇଗଲାଣି। ୟୁଜୁଆଲି PCOD ମାନେ polycystic ovarian disease, and disease limited to ovary. Mainly ଓଭରିରେ ଆମର ମ୍ୟାଚିଓର, ଇମାଚିଓର ବହୁତ ମାତ୍ରାରେ ଅଣ୍ଡା ତିଆରି ହୁଏ, ଯେଉଁଟାକି ସିଷ୍ଟକୁ କନଭର୍ଟ ହେଇଯାଏ, ଯାହାଫଳରେ ତା'ର ପ୍ରପର୍ ଓଭୁଲେସନ୍ ହୁଏ ନାହିଁ, ଆଣ୍ଡ ସେଇଥିପାଇଁ ତାକୁ ପ୍ରପର୍ ପିରିୟଡ଼୍ସ ଆସେ ନାହିଁ ଆଉ ଅଦର ଫିଚର୍ସ ଗୁଡ଼ା ଆସିଯାଏ। କିନ୍ତୁ ଏଇଥିରେ ସେ ବେଶୀ ହର୍ମୋନାଲ ଇମ୍ବାଲାନ୍ସ ଫିଲ୍ କରିପାରେ ନାହିଁ। ତାର ଅଧିକ ସିଭିୟର ଫର୍ମଟା ଆମର PCOS. PCOD is a structural disturbance in the ovary, but PCOS is a polycystic ovarian syndrome. When it is complicated, it becomes ବହୁତ ଦିନ ଧରିକି PCOD ରହିଗଲା, PCOS ରେ କନଭର୍ଟ ହୁଏ। PCOS ରେ ଆମର ଗୋଟେ multiple metabolic disturbances, hormonal imbalance, menstrual irregularity ଏସବୁ ଆସୋସିଏଟେଡ୍ ହୋଇକି ରହେ। ତ ସେଥିପାଇଁ ସେଟା ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ବନିଯାଏ ଆଉ ସେତେବେଳେ ପେସେଣ୍ଟର ବହୁତ ଗୁଡ଼ା ଅଦର ଅସୁବିଧା ବି ଦେଖାଯାଏ। PCODରେ ଆପଣଙ୍କର ପିରିୟଡ଼୍ସ ଆଇଦର ଝିଅମାନେ ସ୍କିପ୍ କରିଯାଆନ୍ତି ବା ବହୁତ ଦିନ ଗ୍ୟାପ୍ରେ ପିରିୟଡ଼୍ସ ଆସେ, କିନ୍ତୁ PCOSରେ ପିରିୟଡ଼୍ସରେ ହେଭି ଫ୍ଲୋ ହୁଏ ଆଉ ଅଦର ଫିଚର୍ସ ଲାଇକ୍ ହର୍ମୋନାଲ ଇମ୍ବାଲାନ୍ସରେ hyper androgen level, male hormone level ବଢ଼ିଯାଏ, ଯେଉଁଥିପାଇଁ କି ତାଙ୍କର male pattern of hair growth ହୁଏ। Like normal natural hair fall ହୁଏ, କିନ୍ତୁ ବିୟର୍ଡ ଏରିଆରେ, ମୁଷ୍ଟାଚ ଏରିଆରେ, ଅଦର ଚେଷ୍ଟ ଏରିଆରେ, ଅଦର ଏରିଆରେ male pattern of hair growth ହୁଏ due to hyper androgenism. Androgen ଗୋଟେ ମେଲ୍ ହର୍ମୋନ୍, ଯେଉଁଟାକି ସେମାନଙ୍କର ବଢ଼ିଯାଏ, and other features, heavy flow ହୁଏ, ଓବେସିଟି ଦେଖାଯାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ। ଧୀରେ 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 ତାଙ୍କର ମେଟାବଲିକ୍ ଡିଷ୍ଟର୍ବାନ୍ସ ବଢ଼ି ବଢ଼ିଯାଏ, ଯେଉଁମାନେ କି ଡାଇବେଟିସ୍ ପ୍ରୋନ୍ ହୁଅନ୍ତି। ଲଙ୍ଗ ଟର୍ମରେ they are prone for ovarian cancer also, heart disease, so many other forms, and becomes a syndrome. And it is a PCOD is a structural disease of the ovary only. PCOS is a polycystic ovarian syndrome when metabolic disturbances, hormonal imbalance and menstrual irregularity all mixed with the ovarian cyst, it becomes PCOS. PCOD ଯେତେବେଳେ ଆଫେକ୍ଟେଡ୍ ଝିଅମାନେ ଥାଆନ୍ତି, ସେମାନଙ୍କର ପିରିୟଡ଼୍ସ ମଝିରେ ମଝିରେ ସ୍କିପ୍ ହୁଏ, ସେମାନେ ଏତେ ନଜର ଦିଅନ୍ତିନି। କିନ୍ତୁ ଯେତେବେଳେ PCOSକୁ କନଭର୍ଟ ହେଇଯାଏ, ସେମାନଙ୍କର ଅଲ୍ ଅଦର ଫିଚର୍ସ ଲାଇକ୍ ଯାହା ମୁଁ ଏବେ କହିଲି, ହର୍ମୋନାଲ ଇମ୍ବାଲାନ୍ସ ଷ୍ଟାର୍ଟ ହେଇଯାଏ, ହେଭି ଫ୍ଲୋ ହୁଏ, ଯେଉଁଟାକି ପେନଫୁଲ୍ ହେଭି ଫ୍ଲୋ ବି ହୁଏ। ସେଥିପାଇଁ ସେମାନେ ଡକ୍ଟର କନସଲଟେସନ୍ ନେବାକୁ ବାଧ୍ୟ ହୁଅନ୍ତି। ସେଥିପାଇଁ PCOD ବହୁତ ସମୟରେ ଅନନୋଟିସ୍ଡ ରହିଯାଏ। ୟୁଜୁଆଲି ଆଜିକାଲି ଏସବୁ ଆମେ ବେଶୀ ଦେଖୁଛୁ, ଜଷ୍ଟ because ଆଜିକାଲିର ୟଙ୍ଗ ଜେନେରେସନ୍ ଦେ ଆର୍ ସେମାନେ ବେଶୀ ଜଙ୍କସ୍ ଫୁଡ୍ ଏସବୁ ପାଇଁ ବେଶୀ, ମାନେ they are moving towards the mainly ଘରର ଖାଦ୍ୟ ଖାଉନାହାନ୍ତି, ବାହାର ଖାଦ୍ୟ ଖାଉଛନ୍ତି। Sedentary life, no regular exercise, ଆଉ ସ୍ଲିପିଂ ପ୍ୟାଟର୍ନ ବି ସେମାନଙ୍କର ବହୁତ ବଦଳି ଯାଇଛି। Late night sleep, late night wake up and not a proper sleep, never doing a regular exercise, ଏସବୁ ପ୍ୟାଟର୍ନ ତାଙ୍କର ଯେହେତୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଛି, ସୋ ଏଟାକୁ ଆମେ ଏବେ ଲାଇଫଷ୍ଟାଇଲ୍ ଡିଜର୍ଡର ବି କହୁଛୁ। It's a disorder, it's not a disease, so we have to make a discipline life just to make it cure. First thing ହେଉଛି, ଆମେ ପ୍ରଥମେ ସେମାନଙ୍କୁ କହୁଛୁ, ନିଜର ଲାଇଫକୁ ଗୋଟେ ଡିସିପ୍ଲିନ୍ ୱେରେ ରଖ, ଯାହାଫଳରେ କି ଟାଇମଲି ଖାଇବ, timely sleep and adequate sleep, 6 to 8 hours of sleep, avoid junk food, do a regular exercise. ଏସବୁ ଦ୍ୱାରା ଆମେ ୟାକୁ ବହୁତ ମାତ୍ରାରେ କ୍ୟୁର୍ କରିପାରିବୁ। If other symptoms like PCOS ଆସିଗଲା, ତାହେଲେ ଆମକୁ ଡକ୍ଟର କନସଲଟେସନ୍ ନେଇ ତାର ଟ୍ରିଟମେଣ୍ଟ କରିବାର ଅଛି। ଆଣ୍ଡ୍ରୋଜେନ୍ ଲେଭେଲ୍ କମି ହର୍ମୋନାଲକୁ ନର୍ମାଲ ଲେଭେଲକୁ ଆଣିବାର ଅଛି, ଆଣ୍ଡ if sugar high ଅଛି, ତାକୁ ବି କ୍ୟୁର୍ କରିବାର ଅଛି। ବଟ୍ PCOD ଆମେ by this regular exercise, avoiding junks, taking proper food at proper balanced food at proper time and having a adequate sleep, we can cure it.